ଶ୍ରୀମନ୍ଦିର ସେବାୟତଙ୍କର ଜନଗଣନା ସର୍ବେକ୍ଷଣ କରାଯିବ। ସେବାୟତଙ୍କର ସାମାଜିକ ଅର୍ଥନୈତିକ ସର୍ବେକ୍ଷଣ ସମ୍ପର୍କରେ ତାଲିମ ଶିବିର ଆରମ୍ଭ ହୋଇଛି। ନୀଳାଦ୍ରି ଭକ୍ତ ନିବାସ ସଭାକକ୍ଷରେ ତାଲିମ ଶିବିର ଆୟୋଜିତ ହୋଇଛି। ଏହି ସର୍ବେକ୍ଷଣ Nabakrushna Choudhury Centre for Studies ପକ୍ଷରୁ କରାଯିବ।
ସବୁ ରହୁଛି।
ଏହି ସର୍ବେକ୍ଷଣ ଆଧାରରେ ଆର୍ଥିକ ଅବସ୍ଥା ଦୁର୍ବଳ ଥିବା ସେବାୟତଙ୍କୁ ସହାୟତା କରାଯାଇପାରିବ।
ସୋ ସେ କେସ୍ରେ ଆମେ ଇଣ୍ଡିଭିଜୁଆଲ କେଉଁ ଡିଜିଜ୍ରେ କେଉଁ ମେମ୍ବର ସଫର କରୁଛନ୍ତି।
ପେନ୍ସନ୍, ହେଲ୍ଥ ସ୍କିମ୍, ଘର ସ୍କିମ୍ ଭଳି ବିଭିନ୍ନ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ଏହି ସର୍ବେକ୍ଷଣ ସହାୟକ ହେବ।
ସେଇଟା ମୋଡ଼ ଏସ୍ଓପି ହେଇଗଲେ ସୋ ଏଇଟା ଗୋଟେ ଟୋଟାଲ ସର୍ଭେ ରହିବ ସବୁ ସବୁ
ଶେଷଥର ପାଇଁ 2011ରେ ସେବାୟତଙ୍କର ଜନଗଣନା କରାଯାଇଥିଲା।
ହେଲେ ସେଟା ରହୁଛି। ତାପରେ ଏବେ ସର୍ବେକ୍ଷଣରେ ଆମର ତାଙ୍କର ସାମାଜିକ ଅର୍ଥନୈତିକ ମେନଲି ସର୍ଭେ ରହିବ, ଯେଉଁଥିରେ ଆପଣଙ୍କର ଫ୍ୟାମିଲି ମେମ୍ବର୍ସ ଉପରେ ବିଶେଷ ପୁରା ବାୟୋଡାଟା ସଂଗ୍ରହ ହେବ। ଆପଣ ଯେଉଁ ସେବକ ୱେଲଫେୟାରରେ ଡିଫରେଣ୍ଟ ଡିଫରେଣ୍ଟ ଫେସିଲିଟିଜ୍ ଆମେ ଦେଉଛେ, ଜଷ୍ଟ ଲାଇକ୍ ଆପଣ କୁହନ୍ତୁ ପେନସନ୍ କୁହନ୍ତୁ, ବୟସ୍କ ଲୋକମାନଙ୍କ ପାଇଁ ପେନସନ୍, ବିଧବା ମହିଳାମାନଙ୍କ ପାଇଁ ପେନସନ୍, ଭିନ୍ନକ୍ଷମଙ୍କ ପାଇଁ ପେନସନ୍, ଏସବୁ ପେନସନ୍ ବ୍ୟବସ୍ଥା ରହୁଛି। ସେଥିରୁ ଆପଣଙ୍କର ଯେଉଁମାନେ ପାଉନାହାନ୍ତି ସେଥିରୁ ଆଇଡେଣ୍ଟିଫିକେସନ୍ ହେଇପାରିବେ, ନମ୍ବର ୱାନ୍। ହାଉସିଂ ଫେସିଲିଟିଜ୍ ଉପରେ କ'ଣ ରହୁଛି ତାଙ୍କର ପ୍ରୋବ୍ଲେମ୍, ନିଜର ଘର ଅଛି କି ଭଡ଼ା ଘରେ ରହୁଛନ୍ତି, ଆଉ ଘର ଯଦି ଅଛି କଚା କି ପକ୍କା, କେତେ ବଖରା ଘର, ସୋ that ତାଙ୍କୁ ହାଉସିଂ ଫେସିଲିଟି, ଯେଉଁମାନେ ଗରିବ ସେବାୟତ ପରିବାରର ଅଛନ୍ତି ତାଙ୍କୁ ହାଉସିଂ କ୍ଷେତ୍ରରେ ମଧ୍ୟ ଆମେ ସାହାଯ୍ୟ କରିପାରିବୁ। ତାପରେ ଆପଣଙ୍କର କୋମର୍ବିଡ଼ିଟି, କରୋନା ପରିପ୍ରେକ୍ଷୀରେ ଯଦି କହିବା, କୋମର୍ବିଡ଼ିଟି ରହୁଛି ବହୁତ କିଛି ସେବାୟତଙ୍କର, ଯେଉଁଟା ଆପଣଙ୍କର ଡାଇବେଟିସ୍, ହାଇପର ଟେନସନ୍, ପ୍ରୋଷ୍ଟେଟ୍ ଏସବୁ ରୋଗ, ସେଗୁଡ଼ା ସବୁ ଆଇଡେଣ୍ଟିଫିକେସନ୍ ହେଲେ ସ୍ପେଶାଲ ହେଲ୍ଥ କ୍ୟାମ୍ପ ଅର୍ଗାନାଇଜ୍ କରାଯାଇକି ତାଙ୍କ ଉପରେ ଫୋକସ୍ କରାଯାଇପାରିବ ତାଙ୍କର ଟ୍ରିଟମେଣ୍ଟ ଉପରେ। ସୋ ତାପରେ ଶିକ୍ଷା ଗୋଟେ ରହୁଛି, ଏଜୁକେସନ୍। ଗୁରୁକୁଳ କଣ୍ଟେକ୍ସଟରେ ଯଦି ଆମେ କହିବା, ଗୁରୁକୁଳ ନିୟର ଫ୍ୟୁଚରରେ ଗୁରୁକୁଳ ମଧ୍ୟ ଏଷ୍ଟାବ୍ଲିଶ ହେବ, ଆଉ ଗୋଟେ ରେସିଡେନ୍ସିଆଲ ସ୍କୁଲ ତାଙ୍କ ପାଇଁ, ଯେଉଁଥିରେ ନର୍ମାଲ ଏଜୁକେସନ୍ ସହିତ ବେଦିକ ଏଜୁକେସନ୍ ମଧ୍ୟ ପ୍ରଦାନ କରାଯିବ। ଡିଟେଲ୍ we can capture. ଆମେ ଟୋଟାଲ ସବୁ ଅଲ୍ କଣ୍ଟେକ୍ସଟରେ ତାଙ୍କର health, education, income, source of income, other sources, ମାନେ ମ୍ୟାକ୍ସିମମ୍ ଲୋକ ଡିପେଣ୍ଡ କରନ୍ତି ସେବାୟତ ପରିବାର ମନ୍ଦିର ଉପରେ। ସୋ ବାକି କିଛି ବିଜନେସ୍ ରହୁଛି କି ସର୍ଭିସ୍ ରହୁଛି କି any other source of income ଯେଉଁଟା ରହୁଛି, ସେସବୁ ମଧ୍ୟ ଆମେ ଡାଟା ସବୁ କଲେକ୍ସନ୍ କରୁ।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମର ପୁରୀ ପ୍ରତିନିଧି ପ୍ରଦୀପ ମହାନ୍ତି। ପ୍ରଦୀପ, କିଭଳି ଭାବରେ ଏ ସର୍ବେକ୍ଷଣ କାର୍ଯ୍ୟକ୍ରମ କରାଯିବ ଏବଂ ଏହି କାର୍ଯ୍ୟକ୍ରମ ଫଳରେ କିଭଳି ସେବାୟତଙ୍କୁ ଏବଂ ତାଙ୍କ ପରିବାରଙ୍କୁ ସହାୟତା ମିଳିପାରିବ?
ଦେଖନ୍ତୁ ଉଦୟ, କାହିଁକିନା ଆଜି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସେବାୟତମାନଙ୍କର ଯେଉଁ ଆପଣଙ୍କର ଚାଲିଥିଲା ସାମାଜିକ ଅର୍ଥନୈତିକ ସର୍ଭେ ଚାଲିଥିଲା ଏବଂ ତାଙ୍କ ପରିବାର କିଭଳି ଭାବରେ ସ୍ୱାବଲମ୍ବୀ ହୋଇପାରିବ ସେ ନେଇକରି ମଧ୍ୟ 2013 ମସିହାରେ ମଧ୍ୟ ଅନୁଷ୍ଠିତ ହୋଇଥିଲା ଜନଗଣନା କାର୍ଯ୍ୟକ୍ରମ। ଏବଂ ତାପରେ ଏବେ ନବକୃଷ୍ଣ ଚୌଧୁରୀ ଫାଉଣ୍ଡେସନ ପକ୍ଷରୁ ମଧ୍ୟ କରାଯାଉଛି ଜନଗଣନା କାର୍ଯ୍ୟକ୍ରମ। ଏବଂ ଆଗକୁ କିଭଳି ଭାବରେ ଶ୍ରୀମନ୍ଦିରର ରୀତିକାନ୍ତି ନୀତିକାନ୍ତି କିଭଳି ଭାବରେ ରହିବ ଏବଂ ସେବାୟତମାନେ କିଭଳି ଭାବରେ ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କର ସେବା କରିପାରିବେ ଏବଂ ସେମାନଙ୍କର ଯେଉଁମାନେ ବରିଷ୍ଠ ଲୋକ ଅଛନ୍ତି ସେମାନଙ୍କର ପେନସନ୍ ବ୍ୟବସ୍ଥା ହେଉ ବା ପିଲାମାନଙ୍କର ପାଠପଢ଼ା ବ୍ୟବସ୍ଥା ହେଉ, ସାମାଜିକ ଏବଂ ଅର୍ଥନୈତିକ ସୁଧାର ବ୍ୟବସ୍ଥାରେ କିଭଳି ସୁଧାର ଆସିବ ସେ ନେଇକରି ମଧ୍ୟ ଆଲୋଚନା ଚାଲିଛି, ଜନଗଣନା ଚାଲିଛି। ଅନ୍ୟପଟେ ଯଦି ଆମେ କହିବା, ସବୁଠାରୁ ବଡ଼ ରହୁଛି, ମୁଖ୍ୟ କଥା ରହୁଛି, ଫୋକସ୍ ରହୁଛି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ ବ୍ୟବସ୍ଥା। ସେ ଦର୍ଶନ ବ୍ୟବସ୍ଥାକୁ ନେଇକରି ଆଜି ମଧ୍ୟ ଜିଲ୍ଲାପାଳ ବି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି, ଏଇ ନିକଟରେ ସାଙ୍ଗେ ସାଙ୍ଗେ ପ୍ରତିକ୍ରିୟା ରଖିଛନ୍ତି ଏବଂ ଆଜି ଯାହା ସୂଚନା ଦେଇଛନ୍ତି ଆମକୁ ଯେ ଆଗାମୀ 23 ତାରିଖରୁ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଖୋଲିବ। ଏବଂ ତା ସହିତ ଜିଲ୍ଲାବାସୀ ଯେଉଁ ସ୍ୱତନ୍ତ୍ର କମିଟି ମଧ୍ୟ ଚିଫ୍ ସେକ୍ରେଟାରୀ ମଧ୍ୟ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ସବୁ ଜିଲ୍ଲାର କୋଭିଡ ସ୍ଥିତିକୁ ଅନୁଧ୍ୟାନ କରିକି ଯେଉଁ ମନ୍ଦିର ଖୋଲିଯିବା ପାଇଁକା ନିଷ୍ପତ୍ତି ନେବା ପାଇଁ ଯେଉଁ ଜିଲ୍ଲାପାଳମାନଙ୍କୁ ଚିଠି କରାଯାଇଥିଲା, ଜିଲ୍ଲାପାଳମାନେ ସମସ୍ତେ ତାଙ୍କର ଚିଠିକୁ ମଧ୍ୟ ତାଙ୍କୁ ହସ୍ତାନ୍ତରିତ କରିଛନ୍ତି ଏବଂ ଜିଲ୍ଲାପାଳ ବି ଆଜି ମଧ୍ୟ ନିଷ୍ପତ୍ତି ନେଇଛନ୍ତି ପୁରୀ ଜିଲ୍ଲାରେ ଥିବା ଅନ୍ୟ ସମସ୍ତ ଦେବାଦେବୀ ମନ୍ଦିର ମଧ୍ୟ 23 ତାରିଖରୁ ଖୋଲିବ। ହେଲେ 23 ତାରିଖରୁ ଯେଉଁ ଖୋଲାଯିବ ସେଥିପାଇଁକା କନସର୍ନ ତହସିଲଦାର ଏବଂ ଥାନାର ଆଇଆଇସି, କନସର୍ନ ଥାନାର ଆଇଆଇସି ଏବଂ ପଞ୍ଚାୟତ ପ୍ରତିନିଧିମାନଙ୍କ ସହିତ ଆଲୋଚନା କରିବେ ଏବଂ ମନ୍ଦିରର ଟ୍ରଷ୍ଟିର କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିବେ। ଯେଉଁ ସ୍ୱତନ୍ତ୍ର ଏସ୍ଓପିକୁ ଯେଉଁ ପାଳନ କରାଯାଉଛି ସେ ଏସ୍ଓପିକୁ ପାଳନ କରିକିରି ସବୁ ମନ୍ଦିର ଖୋଲିବା ପାଇଁକା ମଧ୍ୟ ଆଜି ଜିଲ୍ଲାପାଳ ବି ମଧ୍ୟ ସୂଚନା ଦେଇଛନ୍ତି। ଅନ୍ୟପଟେ ଆଜି ଦେଖିବା ଯଦି ଶ୍ରୀମନ୍ଦିର ବିଧି ବ୍ୟବସ୍ଥା ଯେଉଁଭଳି, କାହିଁକିନା ମହାପ୍ରଭୁଙ୍କ କାଳିଆ ସାଆନ୍ତଙ୍କୁ 9 ମାସ ହେଲା ଭକ୍ତ ଦର୍ଶନ ପାଇବାରୁ ବଞ୍ଚିତ ରହିଛନ୍ତି ଏବଂ ଯେଉଁ 23 ତାରିଖରୁ ଶ୍ରୀମନ୍ଦିର ଖୋଲିବ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଏହା ପୂର୍ବରୁ ମଧ୍ୟ ସୂଚନା ଦେଇଥିଲେ, ଜିଲ୍ଲାପାଳ ଆଜି ମଧ୍ୟ ସ୍ପଷ୍ଟ କରିଛନ୍ତି 23 ତାରିଖରୁ ଶ୍ରୀମନ୍ଦିର ଖୋଲିବ। ତେବେ ଯେଉଁ ପ୍ରଥମ 23 ଏବଂ 24 2 ଦିନ ଧରିକିରି ସେବାୟତ ପରିବାରମାନଙ୍କୁ ଅନୁମତି ଦିଆଯିବ। ସେବାୟତ ପରିବାରମାନେ ସେମାନେ ସ୍ୱତନ୍ତ୍ର ଭାବରେ ସେମାନେ ଆଗ ପ୍ରଥମେ 2 ଦିନ ଦର୍ଶନ କରିବେ, ତା ପରବର୍ତ୍ତୀ ପର୍ଯ୍ୟାୟରେ 24 ଠାରୁ 31 ତାରିଖ ପର୍ଯ୍ୟନ୍ତ ଯେଉଁ ସମୟ ରହିଲା, ସେଥିରେ ପୁରୀ ସହରବାସୀ କେବଳ ଦର୍ଶନ କରିପାରିବେ ଏବଂ ପୁରୀ ସହରବାସୀଙ୍କ ଦର୍ଶନ କରିବା ପାଇଁ ସ୍ୱତନ୍ତ୍ର ବି ମଧ୍ୟ SOP ମଧ୍ୟ ପାଳନ କରାଯିବ ଏବଂ ସାନିଟାଇଜ୍ କରାଯିବ, ସାମାଜିକ ଦୂରତ୍ୱ ରଖିକି ମନ୍ଦିର ଭିତରକୁ ଛାଡ଼ିବେ। କାହିଁକିନା କୋଭିଡର ଯେଉଁ ପୁରୀ ଜିଲ୍ଲାର ସ୍ଥିତି, ତାହା ଭଲ ଭାବରେ ଜିଲ୍ଲାପାଳଙ୍କୁ ଅବଗତ ଅଛନ୍ତି। ଜିଲ୍ଲାପାଳ ସେ ସମ୍ପର୍କରେ ଅବଗତ ଅଛନ୍ତି। ଜିଲ୍ଲାପାଳ ତାକୁ ଆଧାର କରିକି କହିଛନ୍ତି ଯେ ଯେଉଁଭଳି ଭାବରେ ମନ୍ଦିରର ଦର୍ଶନ ବ୍ୟବସ୍ଥା କରାଯିବ, ସେଥି ନେଇକି ପୁରୀ ସହରବାସୀଙ୍କୁ ୱାର୍ଡ ୱାଇଜ୍ କରାଯିବ। ଯେହେତୁ 30ରୁ ଅଧିକ ୱାର୍ଡ ରହିଛି ପୁରୀ ସହରରେ ଏବଂ ସେଇ 30ଟି ୱାର୍ଡକୁ ସକାଳୁ ସନ୍ଧ୍ୟା ଯାଏଁ କିଭଳି ଭାବରେ ୱାର୍ଡ ୱାଇଜ୍ ଲୋକମାନଙ୍କୁ କିଭଳି ଭାବରେ ସୂଚନା ଦିଆଯିବ, ସେମାନେ ସେଇ ସଠିକ ସମୟରେ ଆସିକିରି ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କର ଦର୍ଶନ କରିବେ।
ପ୍ରଦୀପ, ସେବାୟତଙ୍କ ସର୍ବେକ୍ଷଣ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
କୋଭିଡ ସମୟରେ ପୁରୀବାସୀ
2011 ପରେ ବର୍ତ୍ତମାନ ପୁଣି ଥରେ ସର୍ବେକ୍ଷଣ କରାଯାଉଛି, ତ ଜାଣିବାକୁ ଚାହିଁବି ପ୍ରକ୍ରିୟା କିଭଳି ରହିବ ଏବଂ କେତୋଟି ଟିମ୍ ରହିବେ, କିଏ କିଏ ଏଥିରେ ସାମିଲ ରହିବେ, କିଭଳି କ'ଣ ଏ ସର୍ବେକ୍ଷଣ କରାଯିବ, ପୁରା ସୂଚନା।
ଦେଖନ୍ତୁ, ବର୍ତ୍ତମାନ ସେହି ସମ୍ପର୍କରେ ଜିଲ୍ଲାପାଳ ସମ୍ପୂର୍ଣ୍ଣ ଭାବରେ କେତୋଟି ଟିମ୍ ରହିବେ ଏବଂ କିଭଳି ଭାବରେ ଦର୍ଶନ ବ୍ୟବସ୍ଥା କରାଯିବ, ସେହି ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ଦେଇନାହାନ୍ତି। ବହୁତ ଯେହେତୁ ସେମାନଙ୍କର SOP ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା ଚାଲିଛି, ସେବାୟତଙ୍କ ସହିତ ମଧ୍ୟ ଆଲୋଚନା ଚାଲିଛି। ସନ୍ଧ୍ୟା ପରେ କିମ୍ବା ଆସନ୍ତା କାଲିକି ୟାର SOP ସମ୍ପର୍କରେ ଡିଟେଲ୍ସ ଜଣାଇବେ। କିନ୍ତୁ ପ୍ରାରମ୍ଭିକ ଭାବରେ ସୂଚନା ଦେଇଛନ୍ତି ଯେ 23, 24 2 ଦିନ ଧରିକି ସେବାୟତ ପରିବାରମାନେ ଦର୍ଶନ କରିପାରିବେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଆଉ ଅବଶିଷ୍ଟ 5-6 ଦିନ ରହିଲା, ସେମାନେ ସବୁ ପୁରୀବାସୀ, ସେମାନେ ଯେଉଁମାନେ ସହରବାସୀ, ଟାଉନର ଲୋକ, ସେମାନଙ୍କୁ ଦର୍ଶନ କରିବାର ସୁଯୋଗ ଦିଆଯିବ ବୋଲିକା ମତାମତ ଦେଇଛନ୍ତି। ଏବଂ ସମସ୍ତେ ଶୃଙ୍ଖଳିତ ଭାବରେ, ଯେଉଁଭଳି ଭାବରେ କୋଭିଡକି ନେଇକରି ଜିଲ୍ଲାବାସୀ ଶୃଙ୍ଖଳିତ ଭାବରେ ଦେଖେଇଛନ୍ତି, ଯେଉଁ ତାଙ୍କର ପରିଚୟ ଦେଇଛନ୍ତି, ଶୃଙ୍ଖଳିତ କୋଭିଡକୁ ମାନିଛନ୍ତି, ତାକୁ କିଭଳି ଭାବରେ ଅନୁପାଳନ ସଠିକ ଭାବରେ କରାଯାଇପାରିବ ଶ୍ରୀମନ୍ଦିର ଦର୍ଶନ ଭିତରେ, ତାହାକୁ ପୁରୀବାସୀ କିଭଳି ଭାବରେ ଦେଖେଇବେ, ଜିଲ୍ଲାପାଳ ସେ ନେଇକରି ଏଇ କଥା ବି ମଧ୍ୟ
ପ୍ରଦୀପ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରଦୀପ ମହାନ୍ତି ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ପୁରୀ ନୀଳାଦ୍ରି ଭକ୍ତ ନିବାସରେ ଏକ ତାଲିମ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେଉଥିଲା, କେଉଁଭଳି ଭାବରେ ଜନଗଣନା ସର୍ଭେ କରାଯିବ ସେବାୟତ ପରିବାରରେ ଏବଂ ତା ସହିତ ପୁରୀ ମନ୍ଦିର ଖୋଲିବା ପାଇଁ କିଭଳି ସବୁ ପ୍ରସ୍ତୁତି କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ, ସେ ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଥିବା ଆମ ପ୍ରତିନିଧି ଆମକୁ ସୂଚନା ଦେଉଥିଲେ।